ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସୁଜି ଆଳୁ ବରା ବା ପକୋଡ଼ା ବନେଇବା। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ଭିତରେ ଭିଡ଼ିଓକୁ ସେୟାର କରିବେ। ତେବେ ଚାଲନ୍ତୁ ଦେଖିନେବା ସୁଜି ଆଳୁ ବରା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। ସୁଜି ଆଳୁ ବରା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 1 କପ୍ ସୁଜି ନେଇଛି, 2ଟି ସିଝା ଆଳୁକୁ ନେଇଛି, 1 ଚାମଚ ପାନମହୁରି, 1 ଚାମଚ ଧନିଆ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ 1 ଚାମଚ, ଗୋଟେ ବଡ଼ ପିଆଜକୁ ଏମିତି କାଟିକି ରଖିଛି, 1 ଚାମଚ ଗ୍ରେଡ୍ କରିକି ରଖିଛି ଅଦା, 2ଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି, ଛାଣିବା ପାଇଁ ତେଲ। ପ୍ରଥମେ ଗୋଟେ ଜାଗାଟେ ନେବା, ସେଥିରେ ସୁଜିକୁ ଦେଇଦେବା। ସୁଜିକୁ ମୁଁ ଏଠି କଞ୍ଚା ସୁଜି ନେଇଛି। ଯେତିକି ସୁଜି ନେବା ସେତିକି ପରିମାଣରେ ଏଠି ପାଣି ୟୁଜ୍ କରିଛି। ଏଠି ମୁଁ ଉଷୁମ ପାଣି ୟୁଜ୍ କରିଛି। ତାକୁ ଭଲରେ ମିଶେଇ ଦେବା। ଏବେ ଏହାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଫୁଲିବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ଚେକ୍ କରିବା। ସୁଜି ଦେଖନ୍ତୁ ଏଠି ଭଲରେ ଫୁଲିଗଲାଣି, ପରଫେକ୍ଟ ଅଛି। ଏବେ ଏହାକୁ ଭଲରେ ମିଶେଇ ଦେବା। ସୁଜି ସହିତ ସିଝା ଆଳୁକୁ ଚକଟିବା। ଏବେ ଏହାକୁ ଭଲରେ ମିଶେଇବା। ଆଳୁକୁ ସୁଜି ସହିତ ଭଲରେ ମିଶେଇବେ, ଯେମିତି ଆଳୁ ଗୋଟା ଗୋଟା ହେଇକି ରହିବନି। ଏବେ ଏଇଟା ହେଇଗଲା। ଏବେ ଏଥିରେ ପିଆଜ, ଅଦା, କଞ୍ଚା ଲଙ୍କାକୁ ଦବା। ଯଦି ଆପଣ ପିଆଜ ଖାଉନାହାନ୍ତି, ଆପଣ ଏଠି ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା 1 ଚାମଚ, ଲଙ୍କାଗୁଣ୍ଡ। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି ତାହେଲେ ଏଠି କଞ୍ଚା ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ। ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଧନିଆକୁ ମୁଁ ଏଠି କ୍ରସ୍ କରିକି ରଖିଛି, ଧନିଆକୁ ଦେଇଦେବା। ପାନମହୁରି ଦେବା 1 ଚାମଚ। ଆପଣ ଏଠି ଜିରା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ପାନମହୁରି ଦେଲେ ବରାର ଟେଷ୍ଟ ଟିକେ ବହୁତ ବଢ଼ିଆ ଆସେ। ଏବେ ଏହାକୁ ଭଲରେ ମିଶେଇଦେବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଦେବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାକୁ ଭଲରେ ମିଶେଇଦେବା। ଏବେ ଦେଖନ୍ତୁ ବ୍ୟାଟର ଏଠି ରେଡି ହେଇଗଲା। ତାର କନସିଷ୍ଟେନ୍ସି ଏତିକି ରଖିବେ, ବେଶୀ ପତଳା ବେଶୀ ମୋଟା କରିବେନି, ଯେମିତି ତଳକୁ ପକେଇଲେ ତା ଜଲ୍ଦି ପଡ଼ିଯିବ। ଏବେ ଏହାକୁ ଛାଣି ନେବା। ସେଥିପାଇଁ ପ୍ରଥମେ ତେଲ ଗରମ କରିବା। ତେଲ ଏବେ ଗରମ ହେଇଗଲାଣି, ତାକୁ ଚେକ୍ କରିବା ପାଇଁ ବ୍ୟାଟରରୁ କିଛି ଦବା। ଏବେ ଦେଖନ୍ତୁ ବ୍ୟାଟରଟା ଉପରକୁ ଭାସି ଆସୁଛି, ତାମାନେ ଆମର ତେଲ ଭଲ ଗରମ ଅଛି ଛାଣିବା ପାଇଁ। ଏବେ ଆମେ ଫ୍ଲେମକୁ ମିଡିୟମରେ ରଖିବା। ବରାକୁ ଛୋଟ ଛୋଟ କରି ଛାଣି ନେବା। ଦେଖନ୍ତୁ ଏଇ ସାଇଜର, ବେଶୀ ବଡ଼ ୟା ବେଶୀ ଛୋଟ କରିବେନି। ବେଶୀ ବଡ଼ କରିଦେଲେ ବରାର ଭିତର ପଟକୁ ବେଶୀ ସିଝିବନି, ବରା ବେଶୀ କ୍ରିସ୍ପି ମଧ୍ୟ ହବନି। ଆପଣଙ୍କ କଡ଼ାରେ ଯେତିକି ସ୍ପେସ୍ ରହୁଛି ଆପଣ ସେଇ ହିସାବରେ ବରାକୁ ଦେବେ। ବରାକୁ ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ବରାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଣିବା। ବରାକୁ ଏମିତି ମଝିରେ ମଝିରେ ଓଲଟେଇ ଦଉଥିବେ, ଯାହାଦ୍ୱାରା କି ବରା ଦୁଇ ପଟ ସାଇଡରୁ ଭଲରେ ଫ୍ରାଏ ହବ। 6 ମିନିଟ୍ ପରେ ଦେଖନ୍ତୁ ବରା ଏଠି ଆମର ଭଲରେ କ୍ରିସ୍ପି ହେଇ ଗୋଲ୍ଡେନ ବ୍ରାଉନ ହେଇଗଲାଣି, ତାର କଲର ଚେଞ୍ଜ ହେଇଗଲାଣି। ଏବେ ଆମେ ବରାକୁ ଛାଣି ଆଣିବା। ବରାକୁ ମୁଁ ଗୋଟେ ପ୍ଲେଟକୁ ବାହାର କରିଦଉଛି। ସେଇ ସେମ୍ ପ୍ରୋସେସରେ ବଳିଥିବା ବ୍ୟାଟରକୁ ମଧ୍ୟ ବରା ବନେଇଦବା। ଏବେ ଦେଖନ୍ତୁ ଆମର ସୁଆଦିଆ କ୍ରିସ୍ପି ଆଳୁ ସୁଜି ବରା ଏଠି ରେଡି ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।